କେନ୍ଦ୍ରରେ ବିଜେପି ସରକାର ଆସିବା ଦିନଠାରୁ ପେଟ୍ରୋଲ ଓ ଡିଜେଲ ଦରର ବାରମ୍ବାର ବୃଦ୍ଧି ହେଉଥିବାରୁ ଏବେ ସାଧାରଣ ଖାଉଟିଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ଗୋଟିଏ ପଟେ କେନ୍ଦ୍ର ସରକାର ସମସ୍ତ ଜିନିଷ ଉପରେ ଜିଏସ୍ଟି ଦର ଲାଗୁ କରୁଥିଲା ବେଳେ କାହିଁକି ପେଟ୍ରୋଲ ଓ ଡିଜେଲ ଦର ଉପରେ ଏହାକୁ ଲାଗୁ କରୁନାହାନ୍ତି, ତାହାକୁ ନେଇ ଆଜି ବିଜେଡ଼ି ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଶହ ଶହ ସଂଖ୍ୟାରେ କର୍ମୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜି ଛକ ପର୍ଯ୍ୟନ୍ତ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ରାଲିରେ ବିଜେଡ଼ି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ସୁଲୋଚନା ଦାସ, ପୂର୍ବତନ ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ସମେତ ଅନେକ ଛାତ୍ର, ଯୁବ ବିଜେଡ଼ି କର୍ମୀ କେନ୍ଦ୍ର ସରକାରଙ୍କ ଉପରେ ନାରାବାଜି କରିଥିଲେ ଏବଂ ଏହି ରାଲିରେ ଶଗଡ଼ ବଳଦର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ଯୁବକର୍ମୀ ହାତରେ ପ୍ଲାକାର୍ଡ ଧରି ପିଏମ୍ଜି ରାସ୍ତାରେ ଶଗଡ଼ ଉପରେ ବସି ଏହି ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ।
ସାଧାରଣ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି। ଏହା ଅର୍ଥ ଯେଉଁମାନେ ଦୁଇ ଚକିଆ ମୋଟରସାଇକେଲ ବ୍ୟବହାର କରୁଛନ୍ତି, ଯେଉଁମାନେ ଚାରି ଚକିଆ କାର୍ ବ୍ୟବହାର କରୁଛନ୍ତି, ଆଜି ପ୍ରତ୍ୟେକ ଘରୁ ବର୍ତ୍ତମାନ କେନ୍ଦ୍ର ସରକାର ଲୁଟ୍ ଆରମ୍ଭ କରିଛନ୍ତି ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଘଟିବା ଫଳରେ ନିତ୍ୟ ଆବଶ୍ୟକୀୟ, ଅତ୍ୟାବଶ୍ୟକୀୟ ସାମଗ୍ରୀର ହୁ ହୋଇ ହୋଇ ମୂଲ୍ୟ ବୃଦ୍ଧି ଘଟିଛି। ଭାରତବର୍ଷରେ ଯେଉଁ ମୋଦି ସରକାର କହୁଥିଲେ ଜନସାଧାରଣଙ୍କୁ ଗୋଟିଏ ଆମ ଜନତାର ବଜେଟ୍ ଦେବୁ, ଆଜି ଆମ ଜନତା ଆଜି ନିରାଶ ହୋଇଛନ୍ତି।
ବିଜୁ ଛାତ୍ର ଜନତା ଦଳର ତୃଣମୂଳ ସ୍ତରରେ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟର ସମସ୍ତ ଛାତ୍ର ଓ ଯୁବକ ବନ୍ଧୁମାନେ, ତାକୁ ସେ କ୍ଷୋଭକୁ ରାଜରାସ୍ତାରେ ଓହ୍ଲେଇଛି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ। ଏଭଳି ଭାବେ ଅଭିନବ ପ୍ରୟାସ, କାଳେ ଆମେ ଏତେ ଥର ଆନ୍ଦୋଳନ କରିଛୁ, ଦାବିପତ୍ର ପ୍ରଦାନ କରୁଛୁ, ହେଲେ ବି ତୈଳ ଦର ହ୍ରାସ କରିନାହିଁ। ନୂଆ ନୂତନ ଭାବେ ଅଭିନବ ପ୍ରୟାସ ଦ୍ୱାରା କାଳେ ତାଙ୍କ ନିଦ ଭାଙ୍ଗିବ, ଏହା ଥିଲା ଆମ ଆଜିର ପ୍ରଚେଷ୍ଟା।
ନାଇଁ, ଏକ ତ ଡେଲି ବେସିସ୍ରେ ନା ରେଟ୍ ଚେଞ୍ଜ ହେଉଛି ଆଉ ଆମକୁ ଜଣାପଡ଼ୁନି, କିନ୍ତୁ over period of time ଏତେ ରେଟ୍ ବଢ଼ିଯାଉଛି ଯେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଡିଜେଲ ରେଟ୍ ବି ବଢ଼ିବା ଯୋଗୁଁ ଇନଫ୍ଲେସନ୍ ବଢ଼ୁଛି, ଆମର ପନିପରିବା ପରିବା ଦାମ ବଢ଼ୁଛି। ତ ଓଭରଅଲ୍ ବହୁତ ଇମ୍ପାକ୍ଟ ପକାଉଛି ଲୋକ, ଜେନେରାଲ ଲୋକଙ୍କ ଉପରେ। ମେନ୍ ଜିନିଷ ହେଉଛି ଯେ ଆପଣ ଦେଖିଲେ ଆମ ଦେଶରେ ସବୁଠୁ ଅଧିକା ଟ୍ୟାକ୍ସ ଲାଗୁଛି ପେଟ୍ରୋଲିୟମ୍ ପ୍ରଡ଼କ୍ଟସ୍ ଉପରେ। ତ ଇଭେନ୍ ଦୋ ଯଦି ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଅଏଲ୍ ରେଟ୍ସ ବଢ଼ୁଛି ବୋଲି ରେଟ୍ ବଢ଼ାଯାଉଛି, କିନ୍ତୁ ଆମର ଟ୍ୟାକ୍ସଟା କାହିଁ କମାଯାଉନି ସେଇ ହିସାବରେ? ଯଦି ଆମେ ଜିଏସ୍ଟି ଲାଗୁ କରୁଛନ୍ତି, ଆମ ଜିଏସ୍ଟି ଅଣ୍ଡରରେ ବି ପେଟ୍ରୋଲିୟମ୍ ପ୍ରଡ଼କ୍ଟସ୍ ଆଣିଲେ, ଇଭେନ୍ ମ୍ୟାକ୍ସିମମ୍ ରେଞ୍ଜରେ ରଖିଲେ ବି ତାଠୁ ବି ଅଧିକା ଆମର ପେଟ୍ରୋଲିୟମ୍ ପ୍ରଡ଼କ୍ଟସରେ ଟ୍ୟାକ୍ସ ଲାଗୁ ରହୁଛି। ତ ସେଇଟା ଟିକେ ଗଭର୍ଣ୍ଣମେଣ୍ଟ ଯଦି ଆଟଲିଷ୍ଟ ସେ ଟ୍ୟାକ୍ସ ପାର୍ଟଟା କମେଇ ଦିଅନ୍ତା, ସେତିକି ଜେନେରାଲ ପବ୍ଲିକକୁ ଟିକେ ରିଲିଫ୍ ମିଳନ୍ତା।
ତେବେ ବିଜେଡ଼ିର ଏପରି ପ୍ରତିବାଦକୁ ନେଇ ବିଜେପି ଏକ ପ୍ରେସମିଟ୍ରେ ବିଜେଡ଼ି ସରକାର ଉପରେ ପାଲଟା ଅଭିଯୋଗ ଆଣିଥିଲା। ଆଗକୁ ବିଜେପିର ଲୋକପ୍ରିୟତା ବୃଦ୍ଧିକୁ ନେଇ ହୀନ ରାଜନୀତି କରୁଛି ବିଜେଡ଼ି, ଏହା କହିଛନ୍ତି ବିଜେପି ନେତା।
ସମ୍ବଳ ସଂଗ୍ରହ କରିବାର ବିଭିନ୍ନ ରାସ୍ତା ଯେଉଁ ଅଛି, ତାର ମାନେ ନୁହେଁ ଯେ ଆମେ ମଦରେ 3200 କୋଟି ଟଙ୍କା ଅପେକ୍ଷାରେ ପୁରା ଦେଶ ରାଜ୍ୟ ସାରା ମଦର ପ୍ରସାରଣ କରିବା। ତାର ଅର୍ଥ ନୁହେଁ ଯେ ସାଧାରଣ ଖାଉଟି ପାଖରେ ତେଲକୁ ନେଇକି ପହଞ୍ଚାଇବାକୁ ଯଦି 2 ଟଙ୍କା କଟୌତି କଲେ, ଫର ଟେମ୍ପୋରାରୀ ଫେଜ୍ ବି, ଇଭେନ୍ ଗୋଟେ ସାମୟିକ ଭାବରେ ବି ଯଦି ରାଜ୍ୟ ସରକାର ଘୋଷଣା କରିବେ ଯେ ଅଶୋଧିତ ତୈଳ ଦର ଅଧିକା ଥିବା ପର୍ଯ୍ୟନ୍ତ ଆମେ ଏ କଥାଟାକୁ କରିବୁ, ସେତିକି ବି ଘୋଷଣା କରିବାର ସକ୍ଷମତା କିମ୍ବା ସାହସ, ସତ୍ସାହସ ଇଏ ସରକାରଙ୍କର ନାହିଁ। ଆମେ ତେଣୁକରି ସେଇଥିପାଇଁ କହୁଛୁ ଯେ ସାଧାରଣ ଖାଉଟି ପାଇଁ ଏ ସରକାରଙ୍କର କ'ଣ କମିଟମେଣ୍ଟ ଅଛି, ସରକାର ଥରେ ସେ ବାବଦରେ ସ୍ପଷ୍ଟ ଶବ୍ଦରେ ଉତ୍ତର ଦିଅନ୍ତୁ।
ତେବେ ଆଗାମୀ ଦିନରେ ବିଜେଡ଼ିର ଏପରି ପ୍ରତିବାଦକୁ ନେଇ ସାଧାରଣ ଲୋକଙ୍କ ଉପରେ କି ପ୍ରଭାବ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାଡ଼ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।